Pragati Education welcomes you and wishes you a very, very happy learning. Common mistakes in English. ଆପଣ ଏହାର ପାର୍ଟ 1 ଆଗରୁ ଦେଖିଥିଲେ, ଏବେ ଆମେ ନେଇକି ଆସିଛୁ ଏହାର ପାର୍ଟ 2। ପୂର୍ବ ପରି ଏଥିରେ 50 ଗୋଟି ପ୍ରଶ୍ନକୁ ସାମିଲ କରାଯାଇଛି ଏବଂ ପ୍ରତ୍ୟେକ ପ୍ରଶ୍ନରେ କିଛି ତ୍ରୁଟି ରହିଛି। ଆମେ କ'ଣ ସେ ତ୍ରୁଟି ବା କ'ଣ ସେ ଭୁଲ ଏବଂ କ'ଣ ତାର ସଠିକ ଉତ୍ତର ଆମେ ଜାଣିବାକୁ ପାଇବା। ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, "Kalidas is a Shakespeare of India." ଏଇଟା ଗୋଟେ ଭୁଲ ବାକ୍ୟ। ସଠିକ ବାକ୍ୟଟି ହେବ, "Kalidas is the Shakespeare of India." ଏଇଠି ସେକ୍ସପିୟର ଗୋଟେ ପ୍ରପର ନାଉନ୍ ଆଉ ଦ୍ୱିତୀୟତଃ ସେକ୍ସପିୟର ଜଣେ ପ୍ରମିନେଣ୍ଟ ପର୍ସନାଲିଟି। ଏଣୁ ତାଙ୍କ ଆଗରୁ ଦ ବ୍ୟବହାର କରାଯିବା ଜରୁରୀ। ଦ୍ୱିତୀୟତଃ ସେକ୍ସପିୟର ତ ଆଉ ଅନେକ ନାହାନ୍ତି, କେବଳ ଜଣେ ଗୋଟେ ପ୍ରମିନେଣ୍ଟ ପର୍ସନାଲିଟି ଯାହା ସହିତ କାଳିଦାସଙ୍କୁ ତୁଳନା କରାଯାଇଛି। ଏଣୁ ଏଇଠି ଏ କାଳିଦାସ, ଏ ସେକ୍ସପିୟର ପରିବର୍ତ୍ତେ ହେବ the Shakespeare. "Kalidas is the Shakespeare of India." ଏଇଟା ସହି ଏକ୍ସପ୍ରେସନ୍ ଏବଂ ସଠିକ ବାକ୍ୟ। "India will become the super power shortly." ଏଟା ତ୍ରୁଟିପୂର୍ଣ୍ଣ। ସଠିକ ବାକ୍ୟଟି ହେଲା, "India will become a super power shortly." The super power ପରିବର୍ତ୍ତେ ଏଟା ହେବ ଏ ସୁପର ପାୱାର, କାରଣ ଏଠି ସୁପର ପାୱାର ସୁପରଲେଟିଭ ଡିଗ୍ରୀ ନୁହଁ, ତେଣୁ ତା ଆଗରୁ ଦ ବ୍ୟବହାର ଜରୁରୀ ନୁହଁ। ଦ୍ୱିତୀୟତଃ ଇଣ୍ଡିଆ କେବଳ ଗୋଟେ ସୁପର ପାୱାର ନୁହଁ, ଆହୁରି ବି ସୁପର ପାୱାର ଅଛନ୍ତି। ଏଣୁ ଏଇଠି "India will become a super power shortly" ଏଇଠି ସଠିକ ବାକ୍ୟ। ପରବର୍ତ୍ତୀ ବାକ୍ୟଟି ହେଲା, "Which is the capital of United States of America?" ଏଠି ବି ତ୍ରୁଟି। ସଠିକ ବାକ୍ୟଟି ହେବ, "Which is the capital of the United States of America?" କାରଣ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଏଟା ଗୋଟେ ସଂଯୁକ୍ତ ରାଷ୍ଟ୍ର, ଯାହା ଆଗରୁ ଦ ବ୍ୟବହାର ହେବା ଜରୁରୀ ଅଟେ। ତେଣୁ ସଠିକ ବାକ୍ୟଟି ହେବ, "Which is the capital of the United States of America?" Next question. Ramakanta Babu has been living here since 5 years. ଏଠି ଭୁଲଟି ହେଲା ସିନ୍ସ, ୟୁଜ୍ ଅଫ୍ ସିନ୍ସ। ଏଟା ହେବ, "Ramakanta Babu has been living here for 5 years." ଏଠି ଗୋଟେ ପିରିୟଡ଼ ମେନସନ୍ ଅଛି, 5 ବର୍ଷ, କୌଣସି ସ୍ପେସିଫିକ୍ ଡେଟ୍ ନାହିଁ। ଡେଟ୍ ଥିଲେ ସିନ୍ସ ସହି ହୋଇଥାନ୍ତା, କିନ୍ତୁ ଏଇଠି ଫର୍ ଅଛି, ଗୋଟେ ପିରିୟଡ଼ ଫର୍ 5 ଇୟର୍ସ। ତ ଏଇଠି ସଠିକ ବାକ୍ୟ ହେବ, "Ramakanta Babu has been living here for 5 years." Since 5 years ଏଇଟା ଭୁଲ ବାକ୍ୟ। ତେଣୁ ଏଇଠି ସଠିକ ବାକ୍ୟଟି ହେବ, "Ramakanta Babu has been living here for 5 years." Next question. It was really a grand ceremony, was it? ଏଟା ବି ତ୍ରୁଟିପୂର୍ଣ୍ଣ, କାରଣ ସଠିକ ବାକ୍ୟଟି ହେବ ଏପରି, "It was really a grand ceremony, wasn't it?" Was it ପରିବର୍ତ୍ତେ ଏଠି ହେବ ୱାଜେଣ୍ଟ ଇଟ୍, କାରଣ ୱାଜ୍ ଇଟ୍ ଏଟା ଗୋଟେ କୋଶ୍ଚିନ୍ ଟ୍ୟାଗ୍। ଆଉ ଆମେ ଜାଣିଛେ କୋଶ୍ଚିନ୍ ଟ୍ୟାଗ୍ ବ୍ୟବହାର ହେବାର ନିୟମ, ବାକ୍ୟଟି ପଜିଟିଭ୍ ଥିଲେ ନେଗେଟିଭ୍ ଟ୍ୟାଗ୍, ବାକ୍ୟଟି ନେଗେଟିଭ୍ ଥିଲେ ଆମେ ୟୁଜ୍ କରିବା positive tag. "It was really a grand ceremony." ଏଇଟା ଗୋଟେ ପଜିଟିଭ୍ ବାକ୍ୟ, ତା ପାଇଁ ୟୁଜ୍ ହେବ ଗୋଟେ ନେଗେଟିଭ୍ ଟ୍ୟାଗ୍ ୱାଜ୍ not ଇଟ୍। ତ ସଠିକ୍ ବାକ୍ୟ ହେଲା, "It was really a grand ceremony, wasn't it?" ଏବେ ଆମେ ଯିବା ପରବର୍ତ୍ତୀ ବାକ୍ୟକୁ। In spite of my sincere request, he did not went to attend the party. ଏଠି ଭୁଲ କେଉଁଠି ଅଛି ସିଧା ଜଣାପଡ଼ୁଛି, ଟେନ୍ସକୁ ନେଇକି mistake. He did not went, ଏଇଠି he did not went ଜାଗାରେ he did not go ହେବ, କାରଣ ଆମେ ଜାଣିଛେ did ପରେ କିମ୍ବା did not ପରେ ବାକ୍ୟର ଟେନ୍ସର ମୂଳ ରୂପ ହିଁ ବ୍ୟବହୃତ ହୁଏ, ଭର୍ବର ମୂଳ ରୂପ ହିଁ ବ୍ୟବହୃତ ହୁଏ, ପାଷ୍ଟ ଫର୍ମ ବ୍ୟବହୃତ ହୁଏ ନାହିଁ। ତେଣୁ ସଠିକ୍ ବାକ୍ୟଟି ହେବ, "He did not go. In spite of my sincere request, he did not go to attend the party." Did not went ଏଟା ହେବ ନାହିଁ, he did not go ହିଁ ହେବ। ଏବେ ପରବର୍ତ୍ତୀ ବାକ୍ୟ, "Where does he goes every Sunday?" ପ୍ରତି ରବିବାର ଦିନ ସେ କୁଆଡ଼େ ଯାଆନ୍ତି? ଏଇଠି ବି ସେ ତ୍ରୁଟି, Where does he go? Does ପରେ ଆଉ ଗୋଜ୍ ହେବ ନାହିଁ, ଏଇଟା ହେବ ଗୋ ଏବଂ ପୁରା ବାକ୍ୟଟି ହେବ Where does he go every Sunday? Where does he go every Sunday? It is the right ବା କରେକ୍ଟ ସେଣ୍ଟେନ୍ସ। ପରବର୍ତ୍ତୀ ବାକ୍ୟ, Ram's father went school to visit his son. ଏଇଠି ଭୁଲ କେଉଁଠି? Ram's father went to the school, to school, went school ହେବ ନାହିଁ। ୱେଣ୍ଟ ସ୍କୁଲ ପରିବର୍ତ୍ତେ ହେବ ୱେଣ୍ଟ ଟୁ the school, କାରଣ ରାମର ବାପା ଯାଉନାହାନ୍ତି ସ୍କୁଲକୁ ପଢ଼ିବାକୁ, ଯେଉଁଟା ସ୍କୁଲକୁ ଯିବାର ମୂଳ ଉଦ୍ଦେଶ୍ୟ। ତେଣୁ ଯଦି ରାମ ହୋଇଥାନ୍ତା ତ ହୋଇଥାନ୍ତା Ram went school, କିନ୍ତୁ ରାମସ୍ ଫାଦର ଅନ୍ୟ କୌଣସି କାମ ପାଇଁ ଯାଉଛନ୍ତି, ମୂଳ ଉଦ୍ଦେଶ୍ୟ ପାଇଁ ଯାଉନାହାନ୍ତି। ରାମସ୍ ଫାଦର ହୁଏତ ସେ ରାମକୁ ଭିଜିଟ୍ କରିବାକୁ ଯାଉଛନ୍ତି। ତେଣୁ ଏଇଠି ୱେଣ୍ଟ ଟୁ the school ହେବ, went to the school. Ram's father went to school, ଏଇଟା ରଙ୍ଗ ଏକ୍ସପ୍ରେସନ୍। ଏଣୁ ସଠିକ୍ ବାକ୍ୟଟି Ram's father went to the school to visit his son. Next sentence, I found the boy leaning on the wall. I found the boy leaning on the wall. ଏଇଠି preposition mistake. Leaning on the wall, ଏଇଟା ସଠିକ୍ ପ୍ରିପୋଜିସନ୍ ବ୍ୟବହୃତ ହୋଇନାହିଁ। ସଠିକ୍ ପ୍ରିପୋଜିସନ୍ ହେଲା ଲିନିଂ ଆଗେନ୍ଷ୍ଟ ଦ ୱାଲ୍। ପୁରା ବାକ୍ୟଟି ହେବ I found the boy leaning against the wall. ଏବେ ଆମେ ଯିବା ନମ୍ବର 10କୁ, 10କୁ ଦେଖିବା ବାକ୍ୟଟି, Neither of the boys did their work properly. ଏଇଠି ତ୍ରୁଟି ହେଉଛି ପ୍ରୋନାଉନକୁ ନେଇକି। ନାଇଦର ଅଫ୍ the boys, ଦୁଇ ଜଣଙ୍କ ଭିତରୁ କେହି ନୁହଁ, ମାନେ ଏଠି ଭର୍ବ ସିଙ୍ଗୁଲାର, ତେଣୁ ପ୍ରୋନାଉନ୍ there ପରିବର୍ତ୍ତେ his କିମ୍ବା ହର୍ ହେବ। Neither of the boys did his work properly or neither of the boys did her work properly. ଏଇଟା ହିଁ ସଠିକ୍ ବାକ୍ୟ। ଏବେ ଆମେ ଯିବା ପରବର୍ତ୍ତୀ ବାକ୍ୟକୁ। It is undesirable to carry heavy luggages in his old age. ସଠିକ୍ ବାକ୍ୟଟି ହେଲା It is undesirable to carry heavy luggage in his old age. Luggages ହେବ ନାହିଁ, ଲଗେଜ୍ ହେବ, କାରଣ luggage itself is a word which is plural in form. ଏହାର ପ୍ଲୁରାଲ୍ ଫର୍ମ ଲଗେଜେସ୍ ନୁହଁ, ତେଣୁ ଏଇଠି ଲଗେଜ୍ ହିଁ ହେବ। ପୁରା ବାକ୍ୟଟି ହେବ It is undesirable to carry heavy luggage in his old age. Number 12. His father died in cholera in 1980. ଏଠି ଗୋଟେ ଭୁଲ ବାକ୍ୟ ଆଉ ଭୁଲ ପ୍ରିପୋଜିସନକୁ ନେଇକି, wrong preposition. His father died of cholera in 1980 is the right sentence. Died of cholera, ଏଇଟା ସଠିକ୍ ପ୍ରିପୋଜିସନ୍, ତେଣୁ ସଠିକ୍ ବାକ୍ୟଟି ହେବ His father died of cholera in 1980. ଏବେ ଦେଖିବା ପରବର୍ତ୍ତୀ ବାକ୍ୟ। He is not only sincere and honest but punctual. ଏଠି ଗୋଟେ ଭୁଲ ବାକ୍ୟ। ସମ୍ପୂର୍ଣ୍ଣ ବାକ୍ୟଟି ହେବ, ସମ୍ପୂର୍ଣ୍ଣ ସଠିକ୍ ବାକ୍ୟଟି ହେବ He is not only sincere and honest but also punctual. କେବଳ ବଟ୍ ପଙ୍କ୍ଚୁଆଲ୍ ନୁହଁ, ବଟ୍ ଅଲସୋ ପଙ୍କ୍ଚୁଆଲ୍। ଏଠି not only but also ପୁରା ଭାବେ ବ୍ୟବହୃତ ହେବାର ଅଛି। ପୁରା ବାକ୍ୟଟି ଏହିପରି, He is not only sincere and honest but also punctual. ପରବର୍ତ୍ତୀ ବାକ୍ୟ, No sooner did he come out of the house when it started raining. ଏଠି ଗୋଟେ ଭୁଲ ବାକ୍ୟ, କାରଣ no sooner is always followed by than, not by when. ତ ପୁରା ବାକ୍ୟଟି ହେବ, ସଠିକ୍ ବାକ୍ୟଟି ହେବ No sooner did he come out of the house than it started raining. The next sentence, he sincere and corrupted by nature. ଏଠି ଭୁଲ ହେଉଛି କଞ୍ଜଙ୍କସନ୍କୁ ନେଇକିରି। କଞ୍ଜଙ୍କସନ୍ ଏଣ୍ଡ ହେବ ନାହିଁ, ତ ହେବ କେଉଁଟା? ଏଠି କଞ୍ଜଙ୍କସନ୍ ହେବ but. He sincere in his duty, ସେ ତା ଡ୍ୟୁଟିରେ ସିନସିୟର, କିନ୍ତୁ ନେଚରରେ ସେ କରପ୍ଟେଡ୍। ମାନେ ଏଠି କଣ୍ଟ୍ରାଡିକ୍ଟରି, ସିନସିୟରିଟି ଆଉ କରପ୍ସନ୍ କଣ୍ଟ୍ରାଡିକ୍ଟରି, ତେଣୁ ଏଠି କଞ୍ଜଙ୍କସନ୍ ହେବ ବଟ୍। ସେ ସିନସିୟର, କିନ୍ତୁ by nature he is corrupted. ତ ସଠିକ୍ କଞ୍ଜଙ୍କସନ୍ ହେଲା ବଟ୍। ସମ୍ପୂର୍ଣ୍ଣ ବାକ୍ୟଟି ହେବ He sincere in his duty but corrupted by nature. ଏବେ ଦେଖିବା next question.
This book comprises of five chapters. ହେଉଛି ପ୍ରିପୋଜିସନର ବ୍ୟବହାର। ପ୍ରିପୋଜିସନ୍ ଅଫ୍ ଏଇଠି ହେବ ନାହିଁ, କେବଳ ହେବ "This book comprises five chapters" କିମ୍ବା ଆମେ ଲେଖିପାରିବା "The book is comprised of five chapters." Comprised of five chapters ଆମେ ଲେଖିପାରିବା, କିନ୍ତୁ କମ୍ପ୍ରାଇଜେସ୍ ଅଫ୍ ଫାଇଭ୍ ଚାପ୍ଟର ହେବ ନାହିଁ। ସଠିକ୍ ବାକ୍ୟଟି ହେବ "This book comprises five chapters" ନତୁବା "The book is comprised of five chapters." ପରବର୍ତ୍ତୀ ପ୍ରଶ୍ନଟି ହେଲା, The December is the last month of the year. ଏଇଠି ଭୁଲ ହେଲା ଆର୍ଟିକଲକୁ ନେଇକିରି, ମିସୟୁଜ୍ ଅଫ୍ ଆର୍ଟିକଲ। ଏଇଠି ଦ ଡିସେମ୍ବର ହେବ ନାହିଁ, ଦ ବ୍ୟବହୃତ ହିଁ ହେବ ନାହିଁ, କେବଳ ଡିସେମ୍ବର। ପୁରା ବାକ୍ୟଟି ହେବ "December is the last month of the year." ଏଠି ଆର୍ଟିକଲର ଆବଶ୍ୟକତା ନାହିଁ। ପୁରା ବାକ୍ୟଟି ହେବ "December is the last month of the year." ପରବର୍ତ୍ତୀ ବାକ୍ୟଟି ହେଲା, Summer of 2014 is very hot. ଆମେ ପୂର୍ବ ବାକ୍ୟରେ ଦେଖିଥିଲେ ମିସୟୁଜ୍ ଅଫ୍ ଆର୍ଟିକଲ, ଏହି ବାକ୍ୟରେ omission of article, wrong omission of article. ଏଇଠି ଆର୍ଟିକଲର ଜରୁରତ ଥାଇ ବା ଜରୁରୀ ଥାଇ ଆର୍ଟିକଲ ବ୍ୟବହୃତ ହୋଇନାହିଁ। ତ ସମର ପୂର୍ବରୁ ବ୍ୟବହୃତ ହେବ ଡେଫିନେଟ୍ ଆର୍ଟିକଲ ଦ, କାରଣ ଆମେ ଗୋଟେ ନିର୍ଦ୍ଦିଷ୍ଟ ମସିହାର ସମର ବିଷୟରେ କହୁଛେ ବା ଗ୍ରୀଷ୍ମ ଋତୁ ବାବଦରେ କହୁଛି। ତେଣୁ ଏଇଠି ଡେଫିନେଟ୍ ଆର୍ଟିକଲ ଦ ବ୍ୟବହୃତ ହେବ। ପୁରା ବାକ୍ୟଟି ହେବ, "The summer of 2014 is very hot." Next question, may I visit to you next Sunday? May I visit to you next Sunday? ଏଇଠି misuse of preposition. May I visit to you, ଏଠି ଟୁ you ହେବ ନାହିଁ, ସିଧା ହେବ "May I visit you." ଏଠି ପ୍ରିପୋଜିସନ୍ର ହିଁ ଦରକାର ନାହିଁ। ତ ପୁରା ବାକ୍ୟଟି ହେବ "May I visit you next Sunday", ଯେଉଁଟାକି ବିନା ପ୍ରିପୋଜିସନ୍ରେ ହେବ। ସଠିକ୍ ବାକ୍ୟ "May I visit you next Sunday." ଏବେ ଆସିବା ପରବର୍ତ୍ତୀ ବାକ୍ୟକୁ। The book which I lost, it was new. ଏଇଠି ଭୁଲ କେଉଁଠି? ଏଇଠି ଭୁଲ ହେଇଛି ୟୁଜ୍ ଅଫ୍ ଡବଲ୍ ସବଜେକ୍ଟ। ଏଠି ସବଜେକ୍ଟ ଦୁଇଥର ବ୍ୟବହୃତ ହୋଇଛି, ଦ ବୁକ୍ ଆଉ ଇଟ୍। ତ ଏଇଠି ଇଟ୍ର ଆବଶ୍ୟକତା ନାହିଁ। ଆମେ ସିଧା ଲେଖିବା, "The book which I lost was new." The book which I lost was new. ଏଠି ଇଟ୍ର ଆବଶ୍ୟକତା ନାହିଁ। ଏଟା ଆଉ ଗୋଟେ ସବଜେକ୍ଟ, ମାନେ ସବଜେକ୍ଟ ଏଠି ଡବଲ ବ୍ୟବହୃତ ହୋଇଛି, ଯେଉଁଟାକି କେବଳ ଗୋଟାଏ ସବଜେକ୍ଟରେ ହିଁ ଚଳିବ। ଆମେ ପୁରା ବାକ୍ୟଟି ଲେଖିବା, "The book which I lost was new." ପରବର୍ତ୍ତୀ ବାକ୍ୟ, I bought an English book to read it. I bought an English book to read it. ଏଇଠି ଭୁଲ କେଉଁଠି? ଏଠି ସଠିକ୍ ବାକ୍ୟଟି ହେବ, I bought an English book to read. It ଆଉ ବ୍ୟବହୃତ ହେବ ନାହିଁ ପରେ। ସିଧା ବାକ୍ୟ, ସଠିକ୍ ବାକ୍ୟ, I bought an English book to read. ପରବର୍ତ୍ତୀ ବାକ୍ୟଟି ହେଲା, He said that I am sure to pass. ଏଠି ଭୁଲ କେଉଁଠି? ଏଠି ଭୁଲ ହେଲା ଦ୍ୟାଟ୍ର ବ୍ୟବହାର, କାରଣ ଡାଇରେକ୍ଟ ସ୍ପିଚ୍ରେ, ନେରେସନ୍ର ଡାଇରେକ୍ଟ ସ୍ପିଚ୍ରେ ଆମେ ଦ୍ୟାଟ୍ର ବ୍ୟବହାର କରିପାରିବା ନାହିଁ। ଦ୍ୟାଟ୍ର ବ୍ୟବହାର ଜରୁରୀ ନୁହଁ। He said I am sure to pass is the correct sentence. He said that ହେବ ନାହିଁ। ସଠିକ୍ ବାକ୍ୟଟି ହେବ, He said I am sure to pass. ପରବର୍ତ୍ତୀ ବାକ୍ୟ, My little brother Amit, he is at school. My little brother Amit, he is at school. ଏଠି ଭୁଲ କେଉଁଠି? ଏଠି ଭୁଲ ହେଲା use of double subject. My little brother Amit, he is at school. ଏଇଠି ହି ଯେଉଁ ପ୍ରୋନାଉନ୍ ବ୍ୟବହୃତ ହୋଇଛି, ସେଇଟା ହିଁ ଭୁଲ। ଏଠି ପ୍ରୋନାଉନ୍ର ଆବଶ୍ୟକତା ନାହିଁ। My little brother Amit is at school, ଏଟା ସଠିକ୍ ବାକ୍ୟ। He is at school ଯେଉଁ ଅଛି, ହିର ବ୍ୟବହୃତ ହେବ ନାହିଁ, ପ୍ରୋନାଉନ୍ର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ବାକ୍ୟ ହେବ, My little brother Amit is at school. ଏଠି ମିସୟୁଜ୍ ଅଫ୍ ପ୍ରୋନାଉନ୍, ଭୁଲ ହେଉଛି misuse of pronoun. Next sentence, she has returned to school after a long vacation. ଏଠି ଭୁଲ କେଉଁଠି? ସଠିକ୍ ବାକ୍ୟଟି ହେବ, She has returned back to school after a long vacation.
She has returned to school ହେବ ନାହିଁ। ସଠିକ୍ ବାକ୍ୟଟି ହେବ, "She has returned back to school after a long vacation." ଗୋଟେ ଲମ୍ବା ଭେକେସନ୍ ପରେ ସେ ସ୍କୁଲକୁ ପୁଣି ଫେରି ଆସିଛନ୍ତି। ତ ଏଇଠି ରିଟର୍ନ ନ ହୋଇ ରିଟର୍ନ ବ୍ୟାକ୍ ହେବ। ସଠିକ୍ ବାକ୍ୟଟି ହେବ, "She has returned back to school after a long vacation." ଏବେ ଦେଖିବା ପରବର୍ତ୍ତୀ ବାକ୍ୟ। ବାକ୍ୟଟି ହେଲା, "I last night went to the cinema." I last night went to the cinema. ଏଇଠି ଭୁଲ କେଉଁଠି? ଏଇଠି ଭୁଲ ହେଉଛି use of adverb last night. "I last night went to the cinema" ଏଟା ସଠିକ୍ ବାକ୍ୟ ନୁହଁ। ସଠିକ୍ ବାକ୍ୟଟି ହେବା, "I went to the cinema last night." ଏଇ ଆଡ଼ଭର୍ବ ହୁଏତ ଆଗରୁ ହେବ, ନହେଲେ ପରେ ହେବ। "Last night I went to the cinema" କିମ୍ବା "I went to the cinema last night." କିନ୍ତୁ ପ୍ରଶ୍ନ ବାକ୍ୟରେ ବ୍ୟବହୃତ "I last night went to the cinema" ଏଟା ସଠିକ୍ ବାକ୍ୟ ନୁହଁ। "I went to the cinema last night" is the correct sentence. ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, "I have never seen such a thing." ଏଇଟା ଗୋଟେ ତ୍ରୁଟିପୂର୍ଣ୍ଣ ବାକ୍ୟ। ବାକ୍ୟଟିକୁ ସଠିକ୍ ଭାବରେ ଲେଖିବା ପାଇଁ ଆମକୁ ଗୋଟେ ଟାଇମ୍ ଅଫ୍ ଆଡ଼ଭର୍ବ, ଟାଇମ୍ ଆଡ଼ଭର୍ବର ଜରୁରତ ଅଛି। ପୁରା ବାକ୍ୟଟି ଏହିପରି ହେବ। ସଠିକ୍ ବାକ୍ୟ, "I have never seen such a thing before." I have never seen such a thing before. ଏଠି ବିଫୋର୍ ଗୋଟେ ଆଡ଼ଭର୍ବ ଅଫ୍ ଟାଇମ୍, ଆଉ ତାର ଆବଶ୍ୟକତା ଅଛି ବାକ୍ୟଟାକୁ ସଠିକ୍ ଭାବରେ ଲେଖିବାକୁ। ଏବେ ଦେଖିବା ପରବର୍ତ୍ତୀ ବାକ୍ୟ। "He touched with his hands the ball." ଏଟା ବି ଗୋଟେ ତ୍ରୁଟିପୂର୍ଣ୍ଣ ବାକ୍ୟ। ଏଠି ତ୍ରୁଟି କ'ଣ? ଏଠି ତ୍ରୁଟି ଅଛି ମିସପ୍ଲେସ୍ ଅଫ୍ ଅବଜେକ୍ଟ। ଏଠି ଅବଜେକ୍ଟର ମିସପ୍ଲେସ୍ ଅଛି ବା ଅବଜେକ୍ଟ ସଠିକ୍ ସ୍ଥାନରେ ନାହିଁ। ଅବଜେକ୍ଟ ଦ ବଲ୍ ଏଠି ସଠିକ୍ ସ୍ଥାନରେ ନାହିଁ। ସଠିକ୍ ବାକ୍ୟଟି ହେବ ଏହିପରି, "He touched the ball with his hands." He touched the ball with his hand is the correct sentence. ଏବେ ପରବର୍ତ୍ତୀ ବାକ୍ୟ, "My uncle has a garden very large." My uncle has a garden very large. ଏଇଠି ଏଡଜେକ୍ଟିଭର ମିସପ୍ଲେସ୍ ଅଛି। ଏଠି ଏଡଜେକ୍ଟିଭ ସଠିକ୍ ସ୍ଥାନରେ ନାହିଁ। ଏଡଜେକ୍ଟିଭ ଏଇଠି ଭେରି ଲାର୍ଜ, ଯେଉଁଟାକି ସଠିକ୍ ସ୍ଥାନରେ ନାହିଁ। ଏଣୁ ଏହାକୁ ସଠିକ୍ ସ୍ଥାନରେ ରଖି ବାକ୍ୟଟିକୁ ଠିକ୍ ଭାବରେ ଲେଖିବାକୁ ହେଲେ ବାକ୍ୟଟି ହେବ ଏହିପରି, "My uncle has a very large garden." Garden ପୂର୍ବରୁ ଆସିବ ଆଡ଼ଜେକ୍ଟିଭ। ବାକ୍ୟଟି ହେବ, "My uncle has a very large garden." The next sentence, "The ordered goods have not arrived." The ordered goods have not arrived. ଏଇଠି ତ୍ରୁଟି କ'ଣ? ତ୍ରୁଟି ଅଛି ମିସପ୍ଲେସ୍ ଅଫ୍ ପାଷ୍ଟ ପାର୍ଟିସିପଲ୍। ଏଇଠି ପାଷ୍ଟ ପାର୍ଟିସିପଲ୍ କେଉଁଟା? ଅର୍ଡର୍ଡ। ଅର୍ଡର୍ଡ ଏଇଟା ଯେଉଁ ପାଷ୍ଟ ପାର୍ଟିସିପଲ୍, ଏଇଟା ସଠିକ୍ ସ୍ଥାନରେ ନାହିଁ। ସଠିକ୍ ସ୍ଥାନରେ ରଖି ବାକ୍ୟଟିକୁ ଲେଖିଲେ ହେବ the goods ordered. The ordered goods ପରିବର୍ତ୍ତେ ଏଠି ହେବ "The goods ordered have not arrived." ତେଣୁ ଏଇଠି ସଠିକ୍ ବାକ୍ୟଟି ହେବ ଏହିପରି, The goods ordered haven't arrived is the right sentence. ପରବର୍ତ୍ତୀ ବାକ୍ୟ, "I have read the three first chapter of this book." ଏଟା ବି ଗୋଟେ ତ୍ରୁଟିପୂର୍ଣ୍ଣ ବାକ୍ୟ। ସଠିକ୍ ବାକ୍ୟଟି କିପରି ହେବ? "I have read the first three chapter." The three first chapter ପରିବର୍ତ୍ତେ ବାକ୍ୟଟି ହେବ ଦ ଫାର୍ଷ୍ଟ ଥ୍ରୀ ଚାପ୍ଟର। ତ ସଠିକ୍ ବାକ୍ୟଟି ହେବ ଏହିପରି, "I have read the first three chapter of the book." The next sentence, "I have never met such a girl before." I have never met a such girl before. ତ ଏଇଠି ବାକ୍ୟର ତ୍ରୁଟି କ'ଣ? ଏଠି ତ୍ରୁଟି ଅଛି misplace of indefinite article a. ଏଠି ଇନଡେଫିନାଇଟ୍ ଆର୍ଟିକଲ ଏ ସହି ସ୍ଥାନରେ ନାହିଁ, ପ୍ରପର ସ୍ଥାନରେ ନାହିଁ। ତ ଏଇଠି ପ୍ରପର ସ୍ଥାନରେ ରଖି ବାକ୍ୟଟିକୁ ଲେଖିଲେ ହେବ, "I have never met such a girl before." A such girl before ପରିବର୍ତ୍ତେ ଏଠି ହେବ ସଚ୍ ଏ ଗର୍ଲ ବିଫୋର୍। ସଠିକ୍ ବାକ୍ୟଟି, "I have never met such a girl before." ଏବେ ଦେଖିବା ପରବର୍ତ୍ତୀ ବାକ୍ୟ, "We remained at a good hotel while at Agra."
We remained at a good hotel while at Agra. ଏଠି ବି ଗୋଟେ ତ୍ରୁଟିପୂର୍ଣ୍ଣ ବାକ୍ୟ। ଏଠି ତ୍ରୁଟି କ'ଣ? We remained ପରିବର୍ତ୍ତେ ଏଠି ହେବ we stayed. We remained ଏଟା ଗୋଟେ ରଙ୍ଗ ଏକ୍ସପ୍ରେସନ୍। ସଠିକ୍ ବାକ୍ୟଟି ହେବ we stayed. We stayed at a good hotel while at Agra. ଏବେ ଆସିବା ପରବର୍ତ୍ତୀ ବାକ୍ୟକୁ। Will you please borrow me a book? Will you please borrow me a book? ଏଇଠି ତ୍ରୁଟି ହେଉଛି ବୋରୋ। ତ୍ରୁଟି ଅଛି କେଉଁଟା ନାଇଁ, ବୋରୋ ପରିବର୍ତ୍ତେ ଏଇଠି ହେବ lend me a book. ଆପଣ ମୋତେ ଗୋଟିଏ ବହି ଧାର ଦେଇପାରିବେ କି? ଆଉ ଧାର ଦେଇପାରିବେ କି, ୟାର ଅର୍ଥ ହେଲା will you please lend me a book. Lend ଧାର ଦେବା, ବୋରୋ ଧାର ଆଣିବା। ଏଣୁ ଏଇଠି ସଠିକ୍ ବାକ୍ୟ ହେବ will you please lend me a book? The next sentence, the statue is made from. ଏଟା ବି ବାକ୍ୟରେ ତ୍ରୁଟି ଅଛି। ତ୍ରୁଟି ଅଛି ପ୍ରିପୋଜିସନରେ। The statue is made of marble. Made from marble ପରିବର୍ତ୍ତେ ଏଠି ବାକ୍ୟଟି ହେବ the statue is made of marble. ପରବର୍ତ୍ତୀ ବାକ୍ୟ, the ship drowned in the ocean. The ship drowned in the ocean. ଏଠି ତ୍ରୁଟି ହେଉଛି ଭର୍ବରେ। ଏଠି ଡ୍ରାଉଣ୍ଡ ପରିବର୍ତ୍ତେ ହେବ sank. The ship drowned in the ocean, ଏଟା ରଙ୍ଗ ଏକ୍ସପ୍ରେସନ୍। ଡ୍ରାଉଣ୍ଡ ପରିବର୍ତ୍ତେ ହେବ sank. The ship sank in the ocean. ଜାହାଜଟି ଓସିଆନ୍ ବା ମହାସମୁଦ୍ରରେ ବୁଡ଼ିଗଲା। ଏଠି ସଠିକ୍ ବାକ୍ୟ ହେଉଛି ସେଙ୍କ୍। ସଠିକ୍ ଶବ୍ଦ ଏହା ପାଇଁ ବୁଡ଼ିଯିବା ସଠିକ୍ ଶବ୍ଦ ସେଙ୍କ୍, ଡ୍ରାଉନ୍ ନୁହଁ। ତ ସଠିକ୍ ବାକ୍ୟ ହେବ the ship sank in the ocean. The next sentence, last night I went to bed lately. ଏଠି ତ୍ରୁଟି ଅଛି ଆଡ଼ଭର୍ବରେ। ଲେଟଲି ଏଟା ରଙ୍ଗ ଏକ୍ସପ୍ରେସନ୍। ସଠିକ୍ ବାକ୍ୟଟି ଏହିପରି ହେବ, last night I went to bed late. Lately ପରିବର୍ତ୍ତେ ଏଠି ହେବ ଲେଟ୍। ସଠିକ୍ ବାକ୍ୟଟି ହେବ last night I went to bed late. ଏବେ ଆମେ ଦେଖିବା ପରବର୍ତ୍ତୀ ବାକ୍ୟ, Although the question was easy, a few boys were able to answer it. ଏଠି ଗୋଟେ ତ୍ରୁଟିପୂର୍ଣ୍ଣ ବାକ୍ୟ। ସଠିକ୍ ବାକ୍ୟଟି ହେବ ଏହିପରି, although the question was easy, few students were able to answer it. A few ଆଉ ଫ୍ୟୁ ଏ ଦୁଇ ଭିତରେ ବି ଡିଫରେନ୍ସ ଅଛି। ଏ ଫ୍ୟୁ ମାନେ ଅଳ୍ପ ସଂଖ୍ୟକ, କିନ୍ତୁ ଫ୍ୟୁ ମାନେ ଯଥେଷ୍ଟ ନୁହଁ। ତେଣୁ ଏଇଠି ଯଦିଓ ପ୍ରଶ୍ନପତ୍ରଟି ସହଜ ଥିଲା, ତଥାପି ଯଥେଷ୍ଟ ସଂଖ୍ୟକ ପିଲା ପରୀକ୍ଷା ଦେଇନଥିଲେ। ତେଣୁ ଏଇଠି ଏ ଫ୍ୟୁ ପରିବର୍ତ୍ତେ ଫ୍ୟୁ ବେଶୀ ଆପ୍ରୋପ୍ରିଏଟ୍। ଏଣୁ ଏ ଫ୍ୟୁ ପରିବର୍ତ୍ତେ ଏଇଠି ହେବ ଫ୍ୟୁ। ପୁରା ବାକ୍ୟଟି ହେବ, although the question was easy, few students were able to answer it. Jack was wounded in a car accident. ଏଠି ଗୋଟିଏ ତ୍ରୁଟିପୂର୍ଣ୍ଣ ବାକ୍ୟ। ସଠିକ୍ ବାକ୍ୟଟି ହେବ Jack was injured in a car accident. In a car accident. ତ ଏଇଠି ଉଣ୍ଡେଡ୍ ପରିବର୍ତ୍ତେ ଇଞ୍ଜୁର୍ଡ ସଠିକ୍ ଶବ୍ଦ। ସଠିକ୍ ବାକ୍ୟଟି ହେବ Jack was injured in a car accident. ପରବର୍ତ୍ତୀ ବାକ୍ୟ, I am 2 years smaller than Ashok. ଏଇଠି ତ୍ରୁଟି ସ୍ମଲର, ତ୍ରୁଟି ଅଛି ସ୍ମଲରରେ। ସଠିକ୍ ବାକ୍ୟ ହେବ ୟଙ୍ଗର। ବୟସରେ ଛୋଟ ୟଙ୍ଗର। ସ୍ମଲର ଏଟା ଆକାରରେ ଛୋଟ ଦେଖାଇବା ପାଇଁ ସ୍ମଲ୍, ସ୍ମଲର ବ୍ୟବହୃତ ହୁଏ, କିନ୍ତୁ ବୟସରେ ଛୋଟ ଦେଖାଇବା ପାଇଁ ଆମେ ବ୍ୟବହାର କରିବା ୟଙ୍ଗର। ସଠିକ୍ ବାକ୍ୟଟି ହେବ I am 2 year younger than Ashok. ପରବର୍ତ୍ତୀ ବାକ୍ୟ, what is the cost of this watch? ଏଟା ଗୋଟେ ଭୁଲ ବାକ୍ୟ। ଏଠି କଷ୍ଟ ପରିବର୍ତ୍ତେ ହେବ ପ୍ରାଇସ୍ ଏବଂ ସଠିକ୍ ବାକ୍ୟ ହେବ what is the price of this watch? What is the price of this watch? Next sentence, today I have many works to do. ଏଟା ଭୁଲ ବାକ୍ୟ। ସଠିକ୍ ବାକ୍ୟଟି ହେବ today I have a lot of work to do. ଏଠି ମେନି ୱାର୍କସ୍ ପରିବର୍ତ୍ତେ ଆମେ ଲେଖିବା ଏ ଲଟ୍ ଅଫ୍ ୱାର୍କ। ସଠିକ୍ ବାକ୍ୟ today I have a lot of work to do. All her money are kept in the bank. All her money Are kept in the bank. ଏଇଠି ସଠିକ୍ ବାକ୍ୟ ହେବ all her money is kept in the bank. Money uncountable noun, ତେଣୁ ଏଠି ସିଙ୍ଗୁଲାର ନାଉନ୍ ଆକାରରେ ତାର ଭର୍ବ ହେବ। ସବଜେକ୍ଟକୁ ସିଙ୍ଗୁଲାର ନେଇକି ଭର୍ବ ସିଙ୍ଗୁଲାର ହେବ। ଆର୍ କେପ୍ଟ ପରିବର୍ତ୍ତେ ହେବ is kept. ସଠିକ୍ ବାକ୍ୟଟି ହେବ all her money is kept in the bank. ଦେଖିବା ପରବର୍ତ୍ତୀ ବାକ୍ୟ। The informations collected by you are really helpful. ଇନଫର୍ମେସନ୍ର plural ନାହିଁ। ଇନଫର୍ମେସନ୍ ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ। ତେଣୁ ଆମେ ଲେଖିବା the information collected by you is really helpful. Information ୟାକୁ ସିଙ୍ଗୁଲାର ସବଜେକ୍ଟ ଆକାରରେ ନେଇକି ଭର୍ବ ବି ସିଙ୍ଗୁଲାର ହେବ ଏବଂ ସଠିକ୍ ବାକ୍ୟଟି ହେବ the information collected by you is really helpful. ଏବେ ଦେଖିବା ପରବର୍ତ୍ତୀ ବାକ୍ୟ। Tom as well as Jerry are coming. ଏଠି ଟମ୍ ଆଉ ଜେରି ଦୁଇଟି ସବଜେକ୍ଟ କନେକ୍ଟ କରୁଛୁ ଆଜ୍ ୱେଲ୍ ଏଜ୍। ଯେଉଁଠି ବି ଆଜ୍ ୱେଲ୍ ଏଜ୍ ଦୁଇଟି ସବଜେକ୍ଟକୁ କନେକ୍ଟ କରୁଥାଏ, ଯୋଗ କରୁଥାଏ, ସେଇଠି ସବଜେକ୍ଟ ସିଙ୍ଗୁଲାର ବୋଲି ନିଆଯାଏ, ଧରି ନିଆଯାଏ ଏବଂ ଭର୍ବ ବି ସିଙ୍ଗୁଲାର ହୁଏ। ତ ଏଇଠି ଆର୍ କମିଂ ପରିବର୍ତ୍ତେ ହେବ is coming. Tom as well as Jerry are coming ପରିବର୍ତ୍ତେ ସଠିକ୍ ବାକ୍ୟଟି ହେବ Tom as well as Jerry is coming. ଦେଖିବା ପରବର୍ତ୍ତୀ ବାକ୍ୟ। They attacked against the enemy cleverly. ଏଇଠି ତ୍ରୁଟି ହେଉଛି ମିସୟୁଜ୍ ଅଫ୍ ପ୍ରିପୋଜିସନ୍। ଏଠି ଆଗେନଷ୍ଟର ବ୍ୟବହାର ଆବଶ୍ୟକ ନାହିଁ। ସଠିକ୍ ବାକ୍ୟଟି ହେବ ଏହିପରି, they attacked the enemy cleverly. Against ଏଠି ଜରୁରତ ନାହିଁ, ଆବଶ୍ୟକ ନାହିଁ। ସଠିକ୍ ବାକ୍ୟ ହେବ they attacked the enemy cleverly. ପରବର୍ତ୍ତୀ ବାକ୍ୟ, He said that he will come positively. ଏଠି ତ୍ରୁଟି ହେଉଛି will. Will ପରିବର୍ତ୍ତେ ଏଇଠି ହେବ ଉଡ୍, କାରଣ ବାକ୍ୟଟି ପାଷ୍ଟ ଟେନ୍ସରେ ଅଛି। ତେଣୁ ଏଇଠି ସେ କହିଲା ଯେ ସେ ନିଶ୍ଚିତ ଆସିବ। ତେଣୁ ଏଇଠି ୱିଲ୍ ପରିବର୍ତ୍ତେ ବ୍ୟବହାର ହେବ ଉଡ୍ ଏବଂ ବାକ୍ୟଟି ହେବ he said that he will come ପରିବର୍ତ୍ତେ ଆମେ ଲେଖିବା he would come positively. He said that he would come positively is the correct sentence. The next sentence, every morning I am going for a walk. ଏଠି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି, ତ I am going ହେବ ନାହିଁ, ଭର୍ବ ହେବ I go. I am going ପରିବର୍ତ୍ତେ ଏଠି ହେବ I go. ପୁରା ବାକ୍ୟଟି ହେବ every morning I go for a walk. ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି, ଏଣୁ ପୁରା ବାକ୍ୟଟି ହେବ every morning I go for a walk. Next sentence, it is of no use to cry like a baby. ଏଟା ତ୍ରୁଟିପୂର୍ଣ୍ଣ ବାକ୍ୟ। ସଠିକ୍ ବାକ୍ୟଟି ହେବ it is no use of crying like a baby. It is no use of crying like a baby. My sister is taller than me. ଏଟା ଗୋଟେ ଭୁଲ ବାକ୍ୟ। ସଠିକ୍ ବାକ୍ୟଟି ହେବ my sister is taller than I. My sister is taller than I କିମ୍ବା ଆମେ ଲେଖିପାରିବା my sister is taller than I am. ତ ଏଇଠି ସଠିକ୍ ବାକ୍ୟ ହେଉଛି my sister is taller than I ଅଥବା my sister is taller than I am. ଏହି ଭିଡ଼ିଓର ଅନ୍ତିମ ବା ଶେଷ ବାକ୍ୟ, I have forgot to bring my book. I have forgot to bring my book. ଏଠି ଭୁଲ ଜଣାପଡ଼ୁଛି ସହଜରେ। I have forgot, ଏଇଟା ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବାକ୍ୟ, ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବାକ୍ୟରେ have ପରେ ବ୍ୟବହୃତ ହୁଏ ଭର୍ବର past participle form forgotten, for forgot, forgotten. ତ ଏଇଠି ଫରଗଟ୍ ପରିବର୍ତ୍ତେ ପାଷ୍ଟ ପାର୍ଟିସିପଲ୍ ଫର୍ମ ଫରଗଟନ୍ ହେବ ବ୍ୟବହୃତ ଏବଂ ପୁରା ବାକ୍ୟଟି ହେବ I have forgotten to bring my book. I have forgotten to bring my book. ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।